ପାନୀୟ ଜଳ ବ୍ୟବହାରକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ପଞ୍ଚାୟତର ବାଲିଆ ଗାଁର ବାସିନ୍ଦା ସାନ୍ତରାପୁର ଗାଁରେ ଥିବା ସରକାରଙ୍କ ସୋଲାର ଜନିତ ପାଣି ଟାଙ୍କିରେ ଗାଧୋଇବା ଏବଂ ପିଇବା ପାଇଁ ବ୍ୟବହାର କରିବା ସମୟରେ ସାନ୍ତରାପୁର ଗ୍ରାମର ବେହେରା ସାହିର ଟୁକୁ ବେହେରା ବିରୋଧ କରିଥିଲେ। ଏନେଇ ଦୁଇ ଗାଁ ମଧ୍ୟରେ ମହାଭାରତ ସୃଷ୍ଟି ହୋଇଛି। ଅଭିଯୋଗ କ୍ରମେ ବାଲିଆ ଗ୍ରାମର ବାସିନ୍ଦା ସାନ୍ତରାପୁର ଗ୍ରାମରୁ ଗାଧୋଇବା ଏବଂ ପିଇବା ପାଇଁ ପାଣି ଆଣିବା ସମୟରେ ବେହେରା ସାହିର ଟୁକୁ ବେହେରା ଏବଂ ତାଙ୍କ ଭାଇ ନିରଞ୍ଜନ ବେହେରା ଅନେକ ଦୁର୍ବ୍ୟବହାର କରିବା ସହିତ ଅଶୋଭ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ତମେ ଏତେ କୋତରା, ସେଥିପାଇଁ ତମ ଗାଁ ଲୋକେ ବିବାହ କରିପାରୁନାହାନ୍ତି। ଏହା ସହିତ ତମେ ଏଠି ଆମ ସାହିକୁ ପାଣି ନେବା ପାଇଁ କେହି ଆସିବନି କହି ସିଧା ସିଧା ମନା କରିଦେଇଥିଲେ ଦୁଇ ଭାଇ। ଏନେଇ ବାଲିଆ ଗ୍ରାମର ଶତାଧିକ ପୁରୁଷ ଏବଂ ସ୍ତ୍ରୀ ସୁକିନ୍ଦା ଥାନାରେ ଟୁକୁ ବେହେରା ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମ ଗାଁରେ ଗୋଟେ ଟାଙ୍କି ବସା ହେଇଛି, ଯେଉଁଥିପାଇଁ କି ସେମାନେ ବେହେରା ସାହିର ଲୋକ ତାଙ୍କର ମାନେ ତାଙ୍କ କବ୍ଜାରେ ରଖି ଦେଉଛନ୍ତି, ଆମକୁ ୟୁଜ୍ କରିବାକୁ ଦେଉନାହାନ୍ତି। ମାନେ ସେ ମାନେ କହୁଛନ୍ତି ଏମିତି, ଯେତେବେଳେ ସେମାନେ ଫାଷ୍ଟ ୟୁଜ୍ କଲେ କି ଗାଧୋଇବାକୁ, ସେମାନେ ଫାଷ୍ଟ ଗାଧେଇଲେ, ଦେନ୍ ଯେତେବେଳେ ଆମେ ଗଲୁ ଆମକୁ ବହୁତ କଥା କହିଲେ, ଏମିତିକି ଅଶ୍ଳୀଳ ମାନେ ଅଶ୍ଳୀଳ ଭାଷା ବି କହିଛନ୍ତି। ସେମାନେ ମାନେ କହୁଛନ୍ତି କି ପର୍ସନାଲ ମ୍ୟାଟରକୁ ଆମକୁ କହୁଛନ୍ତି କି ସେଇଥିପାଇଁ ମାନେ ଏତେ କଥା କହୁଛନ୍ତି ବୋଲି ସେମାନେ ମ୍ୟାରେଜ୍ କରିପାରୁନାହାନ୍ତି, ରହିଯାଇଛନ୍ତି, ଏମିତି କଥା କହୁଛନ୍ତି, ଯେଉଁଟାକି ଆମକୁ ବହୁତ ବାଧିଲା। ତାପରେ ଆମେ ବି ତାଙ୍କ ସାଙ୍ଗରେ କଥା ହେଇଥିଲୁ, ମାନେ ବହୁତ କହିଲୁ ତାଙ୍କୁ ବି, ମାନେ ବହୁତ କିଛି କହିଲୁ। ତାପରେ ତାଙ୍କ ସାଙ୍ଗେ ଆମର ଝଗଡ଼ା ହେଇଥିଲା ସେଇଦିନ ବି। ପୁଣି ସେତେବେଳେ ସେ ସରପଞ୍ଚ ଯାଇକି ଆମକୁ ବୁଝାମଣା କରିଦେଲେ, ହଁ ଠିକ୍ ହେଲା। ତାପରେ ପୁଣି ଗଲା କାଲି, ହଁ ରାତିରେ ଯେତେବେଳେ ଆମ ଭାଇ ଜଣେ ଯାଇଥିଲେ ଗାଧୋଇବାକୁ, ସେଇଠି ସେମାନେ କ'ଣ କରୁଛନ୍ତି ନା ତାଙ୍କର ପାଇପ୍ ଗୋଟେ ସେଟିଂ କରିକି ସେମାନେ ତାଙ୍କ ଘରକୁ ପର୍ସନାଲି ନେଇଯାଉଛନ୍ତି। ଆଉ ଆମେ ଯେତେବେଳେ ସେମାନେ ମାନେ ଭାଇ ଯାଇଥିଲେ, ପାଣି ବାହାରୁନି, ସେଥିପାଇଁ ସେମାନେ ମଟର ଯେତେବେଳେ ଚଲେଇବାକୁ ଯାଉଛନ୍ତି, ସେମାନେ କହିଲେ କି ଏଇଟା କ'ଣ ତୁମ ବାପାଙ୍କର ଧନ, ଏଇଟା ତୁମେ ମଟର ଚଲାଉଛ, ସେମିତି ମାନେ ବହୁତ ପ୍ରକାର ଭାଷା କହିକି ତାଙ୍କୁ ଗାଳି ଦେଲେ। ତାପରେ ସେ ଭାଇ ଯେତେବେଳେ ସେମାନେ କହିଲେ ମୋ ବାପାର ଧନ ତ ନୁହେଁ, ଏଇଟା ତ ସରକାରଙ୍କର, ତୁମେ କେମିତି ପର୍ସନାଲ ୟୁଜ୍ କରୁଛ? ସେଇଥିପାଇଁ ସେ ମାନେ ସେ ତାପରେ ସେମାନେ କ'ଣ କହୁଛନ୍ତି ନା ବହୁତ କଥା କହିଲେ, ମାନେ ଏମିତିକି ପର୍ସନାଲ ବହୁତ କଥା ଯେଉଁଟାକି ସହିବାକୁ ବି ଅସମ୍ଭବ। ଆହୁରି କହୁଛନ୍ତି କି ତୁମେ ମଦ ପିଇକି ଆସୁଛ, ତାପରେ କଥା କହୁଛ। ଆମେ କ'ଣ ପାଇଁ ହକ୍ ପାଇଁ ଆମେ ଲଢ଼ିପାରିବୁ ସାର୍।
ଆଚ୍ଛା, ସେମାନେ ତମ ନାଁରେ ଅଭିଯୋଗ କରୁଛନ୍ତି, ତମର ଯେଉଁମାନେ ରହିଲେ ସେଠିକି ଯାଇକି ଅସନା କରୁଛନ୍ତି ବୋଲି।
ଅସନା ଆମେ କ'ଣ ପାଇଁ କରିବୁ ସାର୍? ଯେହେତୁ ଆମର ଗାଧୋଇବା ପାଇଁ ପ୍ରୋବ୍ଲେମ୍ ଅଛି, ଯେହେତୁ ଆମର ଗାଧୋଇବା ପାଇଁ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆମେ ଗାଧୋଉଛୁ ସେଠି। ନହେଲେ ଆମର ଯଦି ଗାଁରେ ପ୍ରୋବ୍ଲେମ୍ ନଥାନ୍ତା, ଆମେ ସେଠି ଯାଇକି ଗାଧୋଇ ନଥାନ୍ତୁ।
ସେ ବି କହୁଛନ୍ତି ତମର ଟ୍ୟୁବୱେଲ୍ ଅଛି, ତମେ ସେ
ଟ୍ୟୁବୱେଲ୍ ଅଛି ସାର୍, ସେଇଟା ମାନେ ଏତେ ବଡ଼ ଗାଁରେ 2 3ଟା ଟ୍ୟୁବୱେଲ୍ ଅଛି, ସେଇଟା ପୁଣି ମାନେ ଭଲସେ ଚାଲେନି, କେତେବେଳେ ମାନେ ବେଶୀ ଜୋରରେ ଚଲେଇଲେ ସେଇଟା ଭଲସେ ଚାଲୁନି। ତ ଆମେ ସେଇଠି ଯେହେତୁ ଅଛି ସେ ଟାଙ୍କି, ସେଇଟା ତ ମୋଟର ଦ୍ୱାରା ହେଉଛି ନା, ତ ସେଇଥିପାଇଁ ଆମେ ଯାଉଛୁ ସେଠି ୟୁଜ୍ କରୁଛୁ।
ଏ ବାବଦରେ ଥାନାବାଲାଙ୍କୁ ଜଣେଇଲେଣି?
ହଁ, ଆମେ ଜଣେଇଛୁ।
ଥାନାବାଲା କିଛି କହିଲେ ନା କିଛି କହିଲେ?
ହଁ, କାଲି ସାର୍ 9ଟା ବେଳେ ଯାଇଥିଲେ। ତାପରେ ସେମାନେ କହିଥିଲେ କି କାଲି 9ଟା ବେଳେ ଆମକୁ ଥାନାରେ ଦେଖା କରିବା ପାଇଁ।
ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କଲେଣି?
ଆଜ୍ଞା।
ପରେ ସାନ୍ତରାପୁର ଗ୍ରାମର ବାସିନ୍ଦା ନିରଞ୍ଜନ ବେହେରା ବାଲିଆ ଗ୍ରାମର ବାସିନ୍ଦାଙ୍କ ନାଁରେ ଓଲଟା ଅଭିଯୋଗ ଆଣିଛନ୍ତି କି ସେମାନେ ପାଣି ଟାଙ୍କି ପାଖରେ ଶୌଚ କରି ଅସନା କରିବା କାରଣ ପାଇଁ ହିଁ ବିରୋଧ କରିଛନ୍ତି। ଏନେଇ ଦୁଇ ପକ୍ଷ ଆଜି ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହେଇଛି ଆଜି ତମେ ସୁକିନ୍ଦା ଥାନାର ଦ୍ୱାରସ୍ଥ
ଆମର ସାର୍ ଗଭର୍ଣ୍ଣମେଣ୍ଟ ବୋରିଂ ହେଇଛି। ଗଭର୍ଣ୍ଣମେଣ୍ଟ ବୋରିଂରେ ଯେଉଁ ବାହାର କଣ୍ଟ୍ରାକ୍ଟ ନେଇଥିଲେ କାମ, ସେଥିରେ ସେ ଘାଗିଆ ଜାଗାରେ ବାଲିଆ ବୋଲି ଲେଖିଦେଇଛନ୍ତି। ତ ବାଲିଆ ବାଲା ଦାବି କରୁଛନ୍ତି ବାଲିଆ ଲେଖା ହେଇଯିବନି, ସେ ବୋରିଂ ଆମର।
ତାପରେ ତ ବାଲିଆ ଲୋକ ଆପଣଙ୍କ ନାଁରେ ଆସିକି ଥାନାରେ ଅଭିଯୋଗ କରୁଛନ୍ତି, କାରଣ କ'ଣ?
କାଲି ସେଇଥିପାଇଁ କାଲି ସାର୍ ସେ ପାଟି ତୁଣ୍ଡ ହେଇଥିଲା, ସେଇଥିପାଇଁ ସାର୍ କମ୍ପ୍ଲେନ୍ ଆଣିଛନ୍ତି।
କ'ଣ ପାଟିତୁଣ୍ଡ ହେଇଥିଲା? ସେମାନଙ୍କ କହିବା କଥା ତମେ ତାଙ୍କୁ ସେ ବୋରିଂ ପାଖକୁ ଯିବାକୁ ଦେଉନ, ତାଙ୍କୁ ଶୋଧୁଛ ଅସଭ୍ୟ ଭାଷାରେ।
ସାର୍, ସେମାନଙ୍କୁ ଆମେ କହିଲୁ ଯେ ପାଣି ପିଇବା ପାଇଁ ହେଇଛି, ଏଠି ଗାଧୁଆ ପାଧୁଆ କରନି କି ଝାଡ଼ା ଫେରିକି ଛୁଞ୍ଚେଇ ହୁଅନି। ସେମାନେ ସେ ଅପରିଷ୍କାର କରୁଛନ୍ତି, ସେ ସାର୍ ହେଇଛି।
ସେଇଥିପାଇଁ ତମେ ଆସିଛ ଥାନାର ଦ୍ୱାରସ୍ଥ ହେବା ପାଇଁ?
ଆଜ୍ଞା।
ଥାନାରେ ଦେଲଣି ଏଫଆଇଆର ଦେଲଣି, ଏତଲା ଦେଲଣି?
ହଁ, ଦେଇ ସାରିଲୁଣି ସାର୍।
ଥାନା ବାଲା କ'ଣ କହୁଛନ୍ତି?
ସେ କହିଲେ ବସିଥାନ୍ତୁ, ଆମେ ବୁଝିବୁ।
ତେବେ ଦେଖିବାକୁ ବାକି ରହିଲା, ଦୁଇ ପକ୍ଷଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଏହାର ତଦନ୍ତ କରି କ'ଣ ସମାଧାନର ବାଟ ବାହାର କରୁଛନ୍ତି। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।